ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ନେଇକି ଆସିଛି, ଯାହାକି ଅପା ଝିଅ ଘରକୁ ଯିବା। ଆଉ ବହୁତ ଦିନ ପରେ ଆଜି ବି ଆସିଲି ତାଙ୍କ ଘରକୁ। ଯିବା, ଦେଖିବା ସେ କ'ଣ କରୁଛି। ମୁଁ ବି ତାକୁ କିଛି କହିକି ଆସିନି, ହଠାତ୍ ଏମିତି ଆସିଛି। ଯିବା, ଦେଖିବା କ'ଣ କରୁଛି ସେ। ହଁ, ରୋଷେଇ କରୁଛି ଗାଇସ୍।
ହଁ, ତମେ ଆଜି ଏତେ ଦିନ ପରେ ଆମ ଘରକୁ ଆସିଲ।
ନା ବେ, ମୁଁ ଆସିନି। ମୁଁ ଆସିଲା ବେଳେ ଦେଖାଯାଉଛି ତୋତେ?
କାଇଁ କହୁଛ? ଦୁଃଖ ତ ଭାଗ୍ୟରେ ଲେଖା।
ଆରେ ଏବେ ଦୁଃଖ ଭାଗ୍ୟରେ ଲେଖା ନାହିଁ।
ଗୋଟେ
ମୁଁ କଲେଜ ଡ୍ରେସରେ ଆସିଛି ମାନେ ଭାଗ୍ୟବାନ ବାବୁଦା। ମୁଁ ଘରକୁ ବି ଯାଇନି।
କଲେଜ ନାହିଁ, ବିଲକୁଲ ଜମା ଯାଇନଥିବ କଲେଜ, ବୁଲିବାକୁ ଯାଇଥିବ।
ଗାଇସ୍, କଲେଜ ଡ୍ରେସରେ ଆସିଛି, କହୁଛି ବୁଲିବାକୁ ମୁଁ ଯାଇଥିବି। ଆରେ ମୋର କେହି ନାହାନ୍ତି, ମୁଁ ବୁଲିବାକୁ କୁଆଡ଼େ ଯିବି? ଗାଇସ୍, ଘରକୁ ଏବେ ଯିବା। ଆଉ ଏତେ ଦିନ ପରେ ଆମେ ବି ଆସିଯାଇଛୁ। ଆଉ କ'ଣ କିଛି କୁହ।
ମୁଁ କଣ କହିବି?
କ'ଣ କହିବି? ଗୋଟେ ନୂଆ ଭ୍ଲଗ୍ ଚାଲିଛି, କିଛି ବି ଗୋଟେ କହ।
ମୁଁ ଏତିକି ବାସ୍ କହିବାକୁ ଚାହୁଁଛି, ମୋ ଭାଇର ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ। ମୋ ଭାଇକୁ ଟିକେ ଆଗକୁ ବଢ଼େଇ ଦିଅ।
ଆଉ ଟିକେ ପାଣି ଦଉନୁ, ଟିକେ ପିଇବି।
ମାନେ
କ'ଣ ମାନେ କ'ଣ, ପାଣି ଟିକେ ପିଇବେନି? ହାଲିଆ ହେଇଗଲେଣି। ମୁଁ ତମ ଘରକୁ କେତେବେଳୁ ଆସିଲେଣି, ମାନେ ଆସିକି ବାହାରେ ଛିଡ଼ା ହେଇଛି, ମୁଁ ଦେଖୁଛି ତୁ କ'ଣ କରୁଛୁ, କିନ୍ତୁ ଭ୍ଲଗ୍ ନେଇକି ଆସୁନଥିଲି ବା।
କାହିଁକି?
ଆଁ?
କାହିଁକି?
କାହିଁକି? ଘୋଡ଼ା ନେଇଗଲା ଭାଇ।
ଜମା କଥା ବିଶ୍ୱାସ କରନ୍ତୁନି। ଏ ପିଲାଟା ସବୁଠୁ ବଡ, ଯାହାକୁ କହିବାକୁ ଗଲେ ବହୁତ ବଡ ହାରାମି ଛୁଆଟା, ବହୁତ ବଡ ହାରାମି।
ମୁଁ ଏତେ ବଡ ବି ହାରାମି ନୁହେଁ ବେ। ଆରାମି ଖାଲି ବଡ।
ମାନେ ଘର ପାଖରେ ରହିକି ଏ ପିଲା କହୁଛି ନା କଣ, ମତେ ଓଲଟି କହିବ, ତୁ ଆମ ଘର ପାଖରେ ରହିକି ତୁ କାହିଁକି ଆସୁନୁ? ମୁଁ ତମ ଘରକୁ ସବୁବେଳେ ଯାଇକିନି।
କଣ ପାଇଁ? ଯେତେବେଳେ କାମ ଥିବ ଆସିବ, ନହେଲେ କେବେ ଆସେନି।
ଜମା ସେମିତି ସିଆଡୁ କାହିଁ କଥାବାର୍ତ୍ତା କରୁଛୁ?
ଆରେ କାମ ଯେତେବେଳେ ଥିବ ଆସୁ, ନହେଲେ କଣ ପାଇଁ
ସେମିତି ଜମା କିଛି ନାହିଁ। କାମ ଥିଲେ କେତେ, ନଥିଲେ କେତେ, ମୁଁ ସବୁବେଳେ ଯାକୁ ଦେଖା କରିବାକୁ।
ମାନେ ମତେ କହିବେ ମୁଁ ସେଲିବ୍ରିଟିଟା ନା।
ବହୁତ ବଡ ସେଲିବ୍ରିଟିଟା ଆମର। 2 ବର୍ଷ ହଷ୍ଟେଲରେ ରହିକି ଆସିଲା, ଜମା କଲ୍ ନାହିଁ, ମେସେଜ ନାହିଁ, କିଛି ବି କରିବନି।
ମୁଁ ତ ମୋବାଇଲ ହିଁ ନେଇନଥିଲି, କଲ୍ ମେସେଜ କୁଆଡୁ କରିବି ତତେ?
ହଁ ବା, ଜଣା ବିଲକୁଲ।
ଆରେ ମୋବାଇଲ ସାଙ୍ଗମାନଙ୍କ ମୋବାଇଲ ଥିଲା, ମୋର କୋଉଠି ମୋବାଇଲ ଥିଲା କି?
ସାଙ୍ଗମାନଙ୍କର ମୋବାଇଲ ଥିଲେ ବି ତୁ ସେଇଥିରେ ମତେ ହେଲେ ଟିକେ ମେସେଜ କରିପାରିଥାନ୍ତୁ ନା? ସେତିକି ବି ତାର ନାହିଁ, ମାନେ ଭଉଣୀ ମାନେ ଖାତିର ହିଁ ନାହିଁ।
ଘରକୁ କଲ୍ କରିବାକୁ ମୋବାଇଲ ମିଳୁନଥିଲା, ମୁଁ ତତେ କଲ୍ କରିବି? ଘରକୁ ବି ଅଳ୍ପ ଟାଇମ କଥା ହୁଏ, ମାନେ ଘରେ ବି ଏତେ ଟାଇମ କଥା ହେଇପାରେନି, ବହୁତ ଅଳ୍ପ ଟାଇମ କଥା ହୁଏ।
ଆଚ୍ଛା ହଉ ଛାଡ଼, ଆମର ଝଗଡ଼ା ସେମିତି ଚାଲିଥିବ ହେଲା। ଆଉ କଣ ଖାଇଛୁ କହ?
ସେମିତି ଝଗଡ଼ା ଚାଲିଥିଲେ ସରିବନି। ଆଉ କଣ, ତୁ କଣ ଖାଇଛୁ? ମୁଁ ତ କିଛି ଖାଇ ହିଁ ନାହିଁ। ମୁଁ ତ କଲେଜ ଯାଇଥିଲି ସକାଳୁ।
ଇଚ୍ଛା ହଉଛି କୋଉ ବାଡେଇକି ମୁହଁ ଫୁହଁ ଫଟେଇ ଦିଅନ୍ତି।
ସକାଳୁ କଲେଜ ଗଲି ଆଉ ଏକ୍ଜାମ ଥିଲା, ଏକ୍ଜାମ ଦେଇନି, ମାନେ ଆଜି ହେଲାନି ଏକ୍ଜାମ, 4 ତାରିଖକୁ ଘୁଞ୍ଚିଗଲା। ଆଉ ଏବେ ଆସିଲି ଆଙ୍କ ଘରକୁ ଭ୍ଲଗଟାକୁ ନେଇକି। ଆଉ
ଆଜି କଣ ଏକ୍ଜାମ ଥିଲା?
ଆଜି କେମିଷ୍ଟ୍ରି ଏକ୍ଜାମ ଥିଲା। କେମିଷ୍ଟ୍ରି ଏକ୍ଜାମ ଥିଲା ଯେ କପି ଅଧା ନେଇଥିଲି, ଅଧା ଘୋଷିକି ଯାଇଥିଲି ଆଉ।
ଏ ଭଗବାନ, ରେ ଏତେ ବଡ ସୋସିଆଲ ମିଡିଆରେ କହି ଦଉଛି ତା ନିଜ ପାଟିରୁ ପୁରା ସତ କଥା ମାନି ଯାଉଛି, ଏଇଟା ବହୁତ ଭଲ କଥା।
ସେଇଟା ମାନିଯିବୁ ସବୁଠୁ ଭଲ କଥା ନା। କଣ ପାଇଁ ମିଛ କଣ ପାଇଁ କହିବୁ? ଯୋଉଟା ଅଛି ପୁରା ଖୋଲମ ଖୋଲାରେ ସମସ୍ତଙ୍କୁ କହିବୁ ନା ଆଉ। ଆରେ ଖୋଲମ ଖୋଲା କହିବୁ, କଣ ଲୁଚେଇ କିଛି ଲାଭ ମିଳିବନି।
ବହୁତ ବହୁତ ଭଲ କଥା। ଧରଥା ଟିକେ, ମୁଁ ଖାଲି ଡାଲି ଡାଲି କରିଦେଇକି ଆସେ।
ହଉ, ଡାଲି ମୋ ପାଇଁ ଟିକେ ଡାଲି ପାଣି ଆଣି ଟିକେ ପିଇବି, ଡେଙ୍ଗା ହେବି ଡେଙ୍ଗା। ଆରେ ତୁ ଟିକେ ଡାଲି ପାଣି ପିଇ, ଟିକେ ଡେଙ୍ଗା ହବୁ। ଦେଖନ୍ତୁ, ଏଠି ରୋଷେଇ କରିବାରେ ଲାଗିଛି। ଏଠି କଣ କରୁଛୁ? ଡାଲି ଛୁଙ୍କ କରିବୁ?
ଛୁଙ୍କ କରୁଛି।
ତ ସବୁ ଆସିଲାଣି ନା? ମତେ ତ ଏଇ ରୋଷେଇର ଅକ୍ଷର ବି ଆସୁନି। ତ ଯାହା ଆସୁଛି, ଏ ପିଆଜ ପକେଇ ଦେଲାଣି। ଏ ରୋଷେଇ କରି ଆସୁଛି ବୋଲି କହିଲି ବୋଲି ପିଆଜ ସବୁ ଫୋପାଡ଼ି ଦେଲାଣି।
କିଛି ନାହିଁ।
କରେ ଘରେ।
ହଁ, କରୁଛି ଆଜି ମୋ ଭାଇ ଖାଇକି ଯିବ, ମୋ ଭାଇ ଖାଇକି ଯିବ ବୋଲି ମୁଁ ତା ପାଇଁ ରୋଷେଇ କରୁଛି।
ଠିକ ଅଛି, ଠିକ ଅଛି।
ଭଉଣୀ ପାଇଁ, ମାନେ ଏତେ ଭଲ ଭଉଣୀଟା ପାଇଛି, ତା ପାଇଁ ରୋଷେଇ କରୁଛି, ତା ପାଇଁ ସବୁ କିଛି କରୁଛି, ହେଲେ ଟଙ୍କାଟେ ଦବ ମତେ, ଟଙ୍କାଟେ?
ଆରେ ଭାଇ ଦେଖ, ମୋ ୟୁଟ୍ୟୁବ ଚ୍ୟାନେଲ ତ ଟଙ୍କାଟେ ଆସୁନି, ତୁ ମତେ କହୁଛୁ କି ମୋର ୟୁଟ୍ୟୁବ ଚ୍ୟାନେଲ ପଇସା। ମୁଁ ତ ଏବେ ଏବେ ଖୋଲିଛି ୟୁଟ୍ୟୁବ ଚ୍ୟାନେଲ, କୁଆଡେ ପଇସା ଆସିବ?
ମୁଁ ସେ କଥା କହୁନି, ୟୁଟ୍ୟୁବ ଚ୍ୟାନେଲ ପଇସା କଥା କହୁନି। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବେ, ଟଙ୍କାଟେ ତ ମତେ
ଏ ତତେ ଦେଇଥିଲି ବା ଡେରି ମିଲ୍କ ଗୋଟେ, କଣ ମନେ ପଡୁନି ହେ?
ସେ ପୁଣି 5 ଟଙ୍କିଆ।
5 ଟଙ୍କିଆ ଭାଇ, କେତେ ଡହରା।
ଜମା ଜମା।
80 ଟଙ୍କିଆ ଡେରି ମିଲ୍କ ଦେଇଥିଲି।
ଜମା ନାହିଁ। ମିଛର, ପୁରା ମିଛର ଗୁରୁ।
ଏଠି ସୋରିଷ ବି ପକା ହେଇଗଲା, ଲଙ୍କା ବି କଟା ହଉଛି, ଲଙ୍କା ବି ପକା ହେଇଗଲା। ଆରେ 5ଟା ଖଣ୍ଡେ ଲଙ୍କା ପକେଇ ଦଉନ, ଆଉ ଖାଇପାରିବିନି କେହି।
କାହିଁକି ବା? ଏତିକି କହ, ତୁ କାହିଁ ଖାଇପାରିବୁନି?
ଏ ମୁଁ ଖାଇଦେବି ଯେମିତି ହେଲେ ବି।
ଆଚ୍ଛା ନେଲୁ।
ନା ନା।
ଦଉନୁ।
ନା ନା, ଥାଉ, ନା ଲଙ୍କା ନା ଥାଉ।
ନେ, ଶୁଖିଲା ଲଙ୍କା ଖା। କଞ୍ଚା ଲଙ୍କା ଖାଇଲେ ସିନା ଅଧିକ ଟିକେ କଷ୍ଟ ହବ, କିନ୍ତୁ ଶୁଖିଲା ଲଙ୍କା।
ନାଇଁ, ଥାଉ। ଶୁଖିଲା ଲଙ୍କା ଆହୁରି କଷ୍ଟ।
ହଁ।
ଶୁଖିଲା କଷ୍ଟ ମିଳିବ, ଶୁଖିଲା ଲଙ୍କା ଖାଇଲେ।
ହଁ ପା, ବହୁତ ବହୁତ କଷ୍ଟ ମିଳିବ। ତୁ କାହିଁ କଲେଜ ଗଲୁ ନା ଆଜି କଣ ପାଇଁ?
ଏ କଲେଜ ଯାଇଥିଲି ବା, ଏକ୍ଜାମ ହେଲାନି, ପଳେଇ ଆସିଲି।
ଶଳା, ତୋର ବିଶ୍ୱାସ ନାହିଁ। ମାନେ ଏ ପିଲାଟା ଉପରେ ମୋର ବିଲକୁଲ ବିଶ୍ୱାସ ନାହିଁ। ମାନେ ଏକ୍ଜାମ ହେଇଥିବ, ଏ ପିଲା ଦେଇନଥିବ, ପଳେଇ ଆସିବ।
ଏବେ ଏକ୍ଜାମ ହେଇଥିବ, ଦେଇନଥିବି କେମିତି? ସେମିତି ତ ମୁଁ କରିବିନି, ବହୁତ ଡର, ଘରେ ତ ମାରିଦେବେ ନା, ସେଥିପାଇଁ।
ମାରିଦେବେ ନୁହଁ, ମାମୁଁ ପୁରା ଗୋଟେ ମୁଣ୍ଡରେ ସେକି ଚାଲିବେ। ଗୁନୁ, ଗଲୁ ଗୋଟେ ପିଆଜ ଆଣିବୁ।
ପିଆଜ ମୁଁ ଏତେ ଦିନ ପରେ ଆସିଛି। ଆରେ ଭାଇ, ଆଳୁ ଏଠିରେ ଭାଇ, ପିଆଜ ନାହିଁ, ଦେଖାଯାଉନି ମତେ। ତଳେ ହିଁ। ଓ ହଁ, ଦେଖାଗଲା। କେତେଟା ନେବି? ଗୋଟେ ତ? ହଉ, ଗୋଟେ ପିଆଜ ଆଣା ହେଇଗଲା। ମୁଁ ଏତେ ଦିନ ପରେ ଆସିଛି, ମତେ କହୁଛି ପିଆଜ ଆଣିକି ଆ। ରେ, ସେ ଡାଲି ଭିତରକୁ ଫୋପାଡ଼ିବି କି ପୁରା? ସେ ଛିଟକିବ, ଦୌଡ଼ିବୁ ତୁ ପୁରା ଗିଲି ଅଛି ହେଇକି।
ଜମା ସେମିତି ନୁହଁ ହେଲା। ତୁ ଆସିଛୁ ଘରକୁ କଣ ଖାଲି ଖାଇବୁ?
ହଁ।
ମାଗଣାରେ ଖାଇବୁ?
ହଁ, ମୁଁ ଆରେ, ସେଥିପାଇଁ ତ ଆସିଛି, ମାଗଣାରେ ଖାଇ।
ହଁ। ଖାଇବୁ।
ମାଗଣାରେ ଖାଇବାକୁ ଦବୁନି? ମାଗଣାରେ ଖାଇବାକୁ ଦବୁନି?
ନା, ମାନେ
ହେ, ମୁଁ 5 ଟଙ୍କିଆ, 5 ଟଙ୍କା ଦେବି, ମିଲ୍ ଖାଇବା। 5 ଟଙ୍କିଆ ଯୋଉ ମିଳୁଛି।
ସେତିକି ବି ଖାଇବାକୁ ହେଲେ 5 ଟଙ୍କା ଦବାକୁ ପଡୁଛି କି ନାଇଁ?
ହଁ, ମୁଁ ତ ସେଥିପାଇଁ କହୁଛି, ମୁଁ ତ 2 ଟଙ୍କାରେ ଖାଇବି, ଘର ଲୋକ ଯେହେତୁ।
ଘର ଲୋକ ଯେହେତୁ 2 ଟଙ୍କାରେ କାହିଁ ଖାଇବୁ? ମତେ ଦବୁ କେତେ ଟଙ୍କା କହିଲୁ? କହିବାକୁ ଗଲେ ତୁ ମତେ ଦବୁ ଟୋଟାଲ ରାକ୍ଷୀ ପୂର୍ଣ୍ଣିମା, ମୋ ବର୍ଥଡେ, ଆର ବର୍ଷ ବର୍ଥଡେ ମତେ କିଛି ଗିଫ୍ଟ ଦେଇନଥିଲୁ।
ଆର ବର୍ଷ ବାର୍ଥଡେ ମୁଁ ତ ନଥିଲି ଆଉ ଆସି 2 ବର୍ଷ କଣ ଆସିଥିଲି? ପାଗଳ ନା କଣ? 2 ବର୍ଷ ଯାକ ହିଁ ନଥିଲି ମୁଁ, କାରଣ ହଷ୍ଟେଲ ଯେହେତୁ ଯାଇଥିଲି ଦଶମ ପରେ।
ହଁ, ଦଶମ ପରେ ହଷ୍ଟେଲ ପଳେଇଥିଲା ମୋ ଭାଇଟା, ବହୁତ ପାଠ ପଢିକି।
ପୁରା ବହୁତ ବଢିଆ ହେଇକି ଆସିଛି ପାଠ ପଢିକି।
ବାପା ଲୋ।
ପୁରା ଛାନିଆ।
ପାଣି ଦେଲୁ ଗୋଟେ ଗଲୁ। ମାନେ ମୋ ଭାଇଟାକୁ ମୁଁ କେତେ କାମ କରେଇ ଦଉଛି।
ପାଣି କାଇଁ? ପାଣି କାଇଁ ବେ?
ପଛରେ ଅଛି।
ଓ, ପଛରେ ନେ।
ମୋ ଭାଇଟା ଆସିଛି ମାନେ ବ୍ଲଗ କରିବାକୁ, କିନ୍ତୁ ମୁଁ ତାକୁ ବହୁତ କାମ କରଉଛି। କଣ କରିବା, ଦେହରେ ବା ଯାଉନି ଏତେ ଖାଲିରେ ବସିଲେ ସେ। ମୁଁ କାମ କରିବି, ମୁଁ ତା ପାଇଁ ସବୁ କିଛି କରିବି, ସେ ମାଗଣାରେ ଖାଇବ, ଏଇଟା କେବେ ହେଇଛି ନା ହବ?
ହବ, ହବ।
କେବେ ବି ହବ।
ହେଇନି, ଏଇଟା ଆଗକୁ ହବ।
ଖାଇବା ଜମା ନାହିଁ। ମୁଁ ରୋଷେଇ କରିବି, ତୁ ଖାଇବୁ ନା ମାଗଣାରେ ବସିକି?
ହଁ।
ମାନେ ମୁଁ ଏତେ କଷ୍ଟ କରିକି ରୋଷେଇ କରିବି, ତତେ ଖାଇବାକୁ ଦେବି, ତତେ ମାନେ ଛାଡ।
ମତେ ଖାଇବାକୁ ଦବୁ।
ଖାଲି ଘରେ ରହିକି ତୁ ଅନ୍ନ ଧ୍ୱଂସ କରିବା ଛଡା।
ଆରେ, ଖାଇବାକୁ ଦବୁ, ପାଠ ପଢେଇ। ବର୍ଷେ ସାନ, କିନ୍ତୁ ମୋ କ୍ଲାସରେ ପଢୁଛି। କେତେ ଛୋଟଟା ଦେଖୁନୁ, ଦେଖାଯାଉଛି ଛୋଟ।
Underestimate me, okay?
ଓ।
ହାଇଟ୍ ଛୋଟ ହେଲେ କଣ ହେଲା?
କିନ୍ତୁ ହୃଦୟ ବଡ।
ହଁ, ବହୁତ ଏତେ ବଡ, ବହୁତ ହୃଦୟଟା ଏତେ ବଡ ଯେ ଆଉ କଣ କହିବି। ମୋ ଭାଇକୁ ତ ଦେଖୁଛ, ମୁଁ ଏତେ ସାରା ରୋଷେଇ କରିକି ଦଉଛି, ଜାଣିପାରୁଥାଅ ମୋ ହୃଦୟଟା କେତେ ବଡ। ବୁଝିପାରୁଛନ୍ତି କି ନାଇଁ?
ଦେଖିକି କାଟେ ପିଆଜ, ନହେଲେ ହାତ ଫାତ କଟିଯିବ।
କଟିଗଲେ ତ ତଣ୍ଟିରେ ଏଇଟା ପକେଇଦେବି।
କଣ ତଣ୍ଟି ରଖିଥିବେ? ଏମିତି କଥାବାର୍ତ୍ତା କରୁଛି, ମାନେ ଡାଇରେକ୍ଟ ପନିକି ପନିକି ଉପରକୁ କଥାବାର୍ତ୍ତା ଆସିଲାଣି ଏଠି ଏବେ ଧୀରେ ଧୀରେ।
ଭାଇ ବୋଲି ଖାତିର ନାହିଁ।
ପ୍ରଥମେ ପ୍ରଥମେ ଆପଣ ତୁମେ କହୁଥିଲା, ଏବେ ପୁରା ପନିକି ଉପରକୁ ଆସିଲାଣି, ଚୋଟେ ପକେଇବାକୁ କହିଲାଣି ମତେ।
କାରଣ ଭାଇ ଭଉଣୀ ଭିତରେ ଏଇଟା ଚାଲେ, ଆପଣ ମାନେ ବି ଜାଣିଥିବେ, ଭାଇ ଭଉଣୀ ଭିତରେ ଏଇଟା ବହୁତ ଚାଲେ, ଏଇଟା କମନ କଥା। ତୁ ମତେ, ସେ ମତେ ସବୁବେଳେ କହିବ ତତେ ମାରିଦେବି, ଆଉ ମୁଁ ତତେ ଛାଡ଼ିଦେବି? ହଁ।
କେବେ ମାରାମାରି ହେଇଯିବ, ଯାହା ହବ ଦେଖାଯିବ ନା। ମାରାମାରି ହେଇକି ଦି ଜଣ ମରିଯାଇଥିବା କେତେବେଳେ କେହି ଜାଣିନଥିବେ।
ସତ କଥା। କୁହନ୍ତିନି କୁହନ୍ତିନି, ଛୋଟବେଳଠୁ ଆରମ୍ଭ କରିକି ଆସିକି ଆମେ +3 ପାଠ ପଢିଲୁଣୁ, ଆମର କେବେ ବି ଆମେ ଦି ଜଣ କେବେ ବି ଗୋଟେ ଭଲସେ କଥା କେବେ ବି ନାହିଁ। ମତେ ସେ କଲ୍ କରିବ, କୋଉଠି ଅଛୁ? ମୁଁ କହିଲି, ତୋର କଣ ଗଲା ବି, ମୁଁ ଯୋଉଠି ଥାଏ। ଏମିତି ଆମର ସବୁବେଳେ ଝଗଡା।
ମାନେ ସବୁବେଳେ ସବୁବେଳେ ତୁ ତା ବାଡା ବାଡି ଏମିତି ନା?
ବାଡି, ଚୁଟି ଘୋଷଡ଼ା ଘୋଷଡ଼ି ଉପରେ ଆମର କଥା। କେତେବେଳେ ତ ଦେଖି ଛୁରୀ ଦେଇକି ଦେଖିବି, ମତେ ପଇସା ଦବୁ ନା ନାଇଁ?
ମୁଁ ଯେତେବେଳେ ଦଶମ ଟ୍ୟୁସନ ପଢୁଥିଲି, ଛୁରୀ ଦେଖାଉଥିଲି ନା, ମୋର ଏବେ ମନେ ଅଛି ବା।
ଦଶମ ଟାଇମରେ ଆମେ ଯେତେବେଳେ ଜଣେ ହିଁ ସାର୍ ଆସୁଥିଲେ ଆମ ଦି ଜଣଙ୍କୁ ପଢିବା ପାଇଁ, ସେଇ ଟାଇମରେ ତ ବୋର୍ଡ ଏକ୍ଜାମ ଥାଏ ନା, ତ ସାର୍ ଆମକୁ କହିବେ କି ତମମାନେ ଭୋରୁ ଉଠିକି ପାଠ ପଢିବ। କିନ୍ତୁ ଆମେ ଦି ଜଣ ଏତେ ଅଳସୁଆ, ଏତେ ଅଳସୁଆ, ସାର୍ ଦେଇକି ଯାଇଥିବେ କି କହିଥିବେ।
ସାର୍ ଯାଇକି ଆସିକି ଘରେ ବସିଥିବେ, କିନ୍ତୁ ଆମେ ତାପରେ ଉଠିକି ମୁହଁ ଧୋଇକି ଯିବୁ ପାଠ ପଢିବାକୁ।
ବହୁତ ଅଳସୁଆ।
ଆମ ପାଇଁ ସାର୍ କଷ୍ଟ କଲେ, କିନ୍ତୁ ଆମେ ମାର୍କ ବି ପାଇଲୁ।
ସାର୍ ଆମ ପାଇଁ କଷ୍ଟ କଲେ, କିନ୍ତୁ ଆମେ କଷ୍ଟ କରିନଥିଲୁ, ହେଲେ ବି ଭଲ ମାର୍କ ରଖିକି ଆମେ ଦି ଜଣ ପାସ୍ ହେଇଗଲୁ। ପାସ୍ ହେଇଗଲୁ, ସେଇଟା ବହୁତ ବଡ କଥା ଆମ ଦି ଜଣଙ୍କ ପାଇଁ।
କଣ ଆମେ ଖାଲି ଫାଷ୍ଟ କହିଛୁ? ଫାର୍ଷ୍ଟ କ୍ଲାସ, ପୁଣି ଫାର୍ଷ୍ଟ କ୍ଲାସରେ ହାୟର କ୍ଲାସ।
ଫାର୍ଷ୍ଟ ଡିଭିଜନ ପାଇଛୁ, ସେଇଟା ବହୁତ ଭଲ କଥା। ମୁଁ ଜାଣିଥିଲି ମୋ ଭାଇଟା ଫେଲ ହେଇଯିବ ବୋଲି, ମୁଁ ଜାଣିଥିଲି ଏଇଟା ସିଓର।
କିନ୍ତୁ କେମିତି ପାସ୍ ହେଇଯାଇଛି ନା?
ହେଇଗଲା, ମୁଁ ଭଗବାନଙ୍କୁ ଡାକୁଛି।
ଆରେ, ମୁଁ ପଇସା ଦେଇଥିଲି, ଆଉ ପାସ୍ ହେବିନି କଣ ଜାଣି?
ତାହେଲେ ଆଜି ତାହେଲେ ସତ କଥାଟା ବାହାରିଗଲା ଆଉ।
କେହି ତୁ ଜାଣିନଥିଲୁ ନା ମୁଁ?
ନା, ମୁଁ ଜାଣିନଥିଲି।
ହଁ, ଏ ବହୁତ ଦିନ ବିତିଗଲାଣି ନା, ସେଥିପାଇଁ ମୁଁ ସତ କଥାଟା କହିଦଉଛି।
ଆଚ୍ଛା, ବହୁତ ଦିନ ବିତିଗଲାଣି, ଆସିକି +3 ପାଠ ପଢିଲାଣି ନା, ବୋଧେ ସେଇଥିପାଇଁ ସେ କଥାଟା କହିଦଉଛି ବୋଧେ। ତୁ ଏମିତି ଏମିତି ପାସ୍ ହେଇଥିବୁ ପଇସା ଦେଇକି। ତୁ ପଇସା ଛଡା ଆଉ କଣ କରିପାରିବୁ କି? କିଛି କରିପାରିବୁନି।
ଆରେ, ପଇସା ତ ସବୁ କିଛି, ଆଉ କଣ କରିବା ଦରକାର?
ହଁ, ସେଇଟା ତ ସତ କଥା। ପଇସା ବିନା ଆଜିକାଲି
ଆଉ କିଛି ଚାଲୁନି ନା।
ହଁ।
ସବୁ ଅଧୁରା।
ଚାଲିଥିଲା ଆମର 10th କଥା। ତାର ଗୋଟେ ବହୁତ ଭଲ ଫନି କଥା ଶୁଣିବେ। 10thରେ ଆମକୁ ସାର୍ କହିଦେବେ କି ତମେ ଯାହା ବି ତମକୁ ଲଙ୍ଗ କୋଶ୍ଚିନ୍ ବଗେରା ଯାହା ଦିଆହଉଛି, ତମେ ମାନେ ଘୋଷିକି ରଖିବ। ତ ଆମକୁ ସେଇ ଟାଇମରେ ସାର୍ ଆସିବେ କେତେବେଳେ? କେତେବେଳେ ଆସନ୍ତି କହୁନ?
ସେଇ 4ଟା 5ଟା ଟାଇମ୍।
4ଟା 5ଟାରେ ଆସନ୍ତି। ଆମର ସେଇ ଟାଇମରେ ସାଂସ୍କ୍ରିଟ ଟ୍ୟୁସନ ବି ଯାଉଥିଲୁ ତାର ମୋର। ସେ ଯାଉନଥିଲା, ସେ ବନ୍ଦ କରିଦେଇଥିଲା I think କେତେ ମାସ।
ନାଇଁ, ମୁଁ ଦଶମରେ ଗଲି, ତୁ ନବମରେ ଯାଉଥିଲୁ।
ହଁ, ସେ ଦଶମରେ ଗଲା। ମୁଁ ନା ନବମରେ ନୁହଁ, ମୁଁ ସେଭେନ୍ଥ କ୍ଲାସରୁ ଯାଉଥିଲି। ତ ଆମ ସାଂସ୍କ୍ରିଟ ଟ୍ୟୁସନ ଟାଇମଟା ଥିଲା 7ଟା। ତ ଆମର ସାର୍ ଆସିବେ 4ଟାରେ। 4ଟାରେ ଆସନ୍ତି, କେତେ 5ଟା ଏମିତି। 7ଟାରେ ଟ୍ୟୁସନ ମୁଁ ସାରି ଦେଇକି ମାନେ ଆମର ଇଏ ଇଂଲିଶ ମ୍ୟାଥ ଟ୍ୟୁସନ ସାରିକି ମୁଁ ସାଂସ୍କ୍ରିଟ ଟ୍ୟୁସନ ପଳାଏ। ତ ସେଇ ଟାଇମରେ କ'ଣ ହୁଏ ନା, ଇଏ ପିଲାଟା ବସିଥିବ, ମୁଁ ସିନା ପଳେଇବି, ଇଏ ପିଲାଟା କିନ୍ତୁ ଯାଇପାରେନି। ସାର୍ କହିବେ, ତୁ ପଢା ଦବୁ ଯିବୁ। ତ ଇଏ ପଢା ଦେଇ ସାରିକି ଆସିବ 9ଟାରେ। ତାପରେ ପୁଣି ସାର୍ ଆମକୁ ଯାହା ଦେଇଥିବେ ସେଟା ଘୋଷିବାକୁ କହିବେ। ଏ ପିଲାଟା କଣ କରିବ? ବହି ଏମିତି ଆଉ ଯିଏ ଥିବ ବହି ମୁହଁ ପରେ ବହି।
ଫୋନ।
ଯିଏ ଭାବେ ପିଲାଟା ପାଠ ପଢୁଛି, ବହିଟା କାଢିଦେଲା ବେଳକୁ ମାନେ ମହାରାଜା ଆମର ପୁରା ଘୁଙ୍ଗୁଡି, ମାନେ ଏତେ ଘୁଙ୍ଗୁଡି ମାରନ୍ତି। ଆଉ 10th exam ଟାଇମରେ ଏତେ ଶୋଇଛି, ଏତେ ଶୋଇଛି।
ଏ ମୋର ସବୁ ତୁ ଡେସ୍କ୍ରାଇବ କରିଦେଲେ କେମିତି ହବ? ସେତିକି ଥାଉ ସବୁ।
ନା, ନା, ଏ ସବୁ ଡେସ୍କ୍ରାଇବ କରିବାକୁ ପଡିବ। ଜାଣନ୍ତୁ ବି ଅଡିଏନ୍ସ କୋଉ ଭଳିଆ ପିଲା, ମାନେ ପାଠ ପଢିବନି।
ମୁଁ ତ ମୁଁ ତ ବହୁତ ଭଲ ପିଲା, ଅଡିଏନ୍ସ ଜାଣିଛନ୍ତି।
ଜମା ନାହିଁ। ଏ ପିଲା ପାଠ ପଢିବନି ବୋଲି ଶୋଇ ପଡିବ, ବାହାନା କରିବ। ସାର୍ ଆସିକି ଭୋର 5ଟାରେ, ଆମର ଏକ୍ଜାମ ଟାଇମରେ ଭୋର 5ଟାରେ ଆସିକି ପଢଉଥିବେ, ପିଲାଟା ଶୋଇଥିବ। କେତେ ସୋଦା ଶୁଣିଛି ଏ ପିଲା ପାଠ ପଢା ପାଇଁ।
ସୋଦା ଶୁଣିଛି, ମାଡ଼ ବି ଖାଇଛି।
ଆମେ ବି ଖାଇଛୁ ମାଡ଼। ମାଡ଼ ଖାଇଲେ ସିନା ପାଠଟା ହବ। ମାଡ଼କୁ ମହାଦେବ ଡରୁଛନ୍ତି, ଆମେ କଣ?
ଆବେ ମୁଁ ତ ଦଶମରେ ଯାହା ମାଡ଼ ଖାଇଲି, ତୁ ତ +2ରେ ବଞ୍ଚିଯାଇଛୁ। ମୁଁ +2ରେ ବି ଘୁଷୁରୀ ଗାଈ ଭଳିଆ ମାଡ଼ ଖାଇଛି। ମାଡ଼ ଖାଇଲି ଯାଉ, +2ଟା ବି ମୋର ଫାର୍ଷ୍ଟ କ୍ଲାସରେ ଗଲା, ବହୁତ ବଢିଆ।
ବହୁତ ବହୁତ ଭଲ। ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ପୁରସ୍କାର ଦବାକୁ ଚାହୁଁଛି, ନିଅନ୍ତୁ।
ଏ ବଢିଆଟା ବି। ମୁଁ କହିଲି ଏଇଟା କଣ କହିଲି, ମୁଁ ଭାବିଲି, ଆରେ ମୁଁ ଏଇଟା କଣ ଭାବୁଥିଲି କହିଲୁ? ମୁଁ ଭାବୁଥିଲି ମଟର, ଦେଖିଲା ବେଳକୁ କୋବିର ସେଟା କି?
ମୂଳାର।
ଓଇଟା ମୂଳାର?
ହଁ, ନେ ଭାଜି।
ନା ବେ, ଏଇଟା କୋବିର, ଫୁଲ କୋବିର।
ଏଇଟା ମୂଳା।
ଓହୋ, ସରି ସରି, ମୂଳାର।
ଛାଡ, ପରିବା ସିନା ଖାଇଲେ ଜାଣିବୁ ମୂଳା କୋଉଟା, କୋବି କୋଉଟା।
ଆରେ ତୁ ସିନା ରୋଷେଇ କରୁଛୁ ବୋଲି ଜାଣୁଛୁ, ମୁଁ କେମିତି ଜାଣିବି?
ଖାଲି ମୁଁ ରୋଷେଇ କରିବି, ତୁ ଖାଇବୁ ନା?
ୟେସ୍।
ୟେସ୍ ନା ୟେସ୍ ମାରି ହଉଛୁ। ମାଇଁ ନାହାନ୍ତି ବୋଲି ତୁ ବହୁତ ମାନେ ମାମତକାଲି କାଢି ହଉଛୁ ନା?
ମାମଲତ କାଲି।
ମାମତକାଲି କାଢି ହଉଛୁ। ଠିକ ଅଛି, ଠିକ ଅଛି ରେ ବୋ। ଆସନ୍ତୁ ମାଇଁ, ଖାଲି ଆସନ୍ତୁ, ତୋର ମୋର କଥାବାର୍ତ୍ତା।
ମାଇଁ ଆସିଲେ କିଛି ହବନି।
କିଛି ହବନି? ଏତେ ସାହସରେ କହିପାରୁଛୁ କିଛି ହବନି?
ୟେସ୍।
ୟେସ୍ ନା ୟେସ୍? ଇଂଲିଶ ମୋର ତାଡ଼ି ମୋଡ଼ି ହବନି।
ଆରେ ମୁଁ ଇଂଲିଶ ପଢିକି ଆସିଛି ଛୋଟବେଳୁ। ମୁଁ ଇଂଲିଶ ଛୋଟବେଳୁ ଓଡ଼ିଆ ମିଡିୟମରେ ପଢିକି ଆସିଛି, ଆଉ +2 ପଢିଲେଣି, +3 ପଢିଲେଣି, ଇଂଲିଶ କହିବିନି?
ହଁ, କୋଉ ଅନର୍ସ ତୋର?
ମୋର ଫିଜିକ୍ସ ଅନର୍ସ।
Physics honours. ଗୋଟେ ଫର୍ମୁଲା ପଚାରିଲେ ଆସିବନି, ଫିଜିକ୍ସ ଅନର୍ସ।
ଆରେ ଫର୍ମୁଲା ନ ପଢିଲେ, ଫର୍ମୁଲା କଣ ପଚାରିବା ଦରକାର ଯେ, ପାଠ ତ ପଢିବା ଦରକାର। ଆଉ ଗ୍ରାଜୁଏସନ କମ୍ପ୍ଲିଟ ହେଲେ ସରିଲା ଏଇ।
ହଁ, ଗ୍ରାଜୁଏସନ କମ୍ପ୍ଲିଟ କରିବ, ତାପରେ ଯାଇକି କଣ କୋଉଠି ଚାକିରି କରିବ କୁହନ୍ତୁ? ଆମର ଫରେନରେ।
ଫରେନ୍ କଥା କଣ କହୁଛୁ ଏ? ମୁଁ ଚାଇନାରେ ଚାକିରି କରିବି।
ହେଲା।
ଗୋଟେ କୋରୋନା ଗୋଟେ ବାହାର କରିଦେବି, ଲକ୍ଷେ ଟଙ୍କା ମିଳିବ। କୋରୋନା ଭଳିଆ ରୋଗ ଗୋଟେ ବାହାର କରିଦେବି, ଭାଇରସଟେ ଗୋଟେ, ଉପରୁ ପଇସା ଆସିବ ମତେ।
ଉପରୁ କୋଉଠୁ ଆସିବ?
ମତେ ଦେଶ ମାନେ ଦେବେ ବା, ଏଇ ଦେଶକୁ ମାରିବାକୁ ତାଙ୍କ ଦେଶକୁ ଭାଇରସ ପଠେଇବୁ, ପଇସା ଆସିବ।
ଆଚ୍ଛା।
ସେମିତି କରିଥିଲେ ନା ଚାଇନା ବାଲା।
ଆଚ୍ଛା, ଯାହା ପଇସା ଆସିବ ମତେ ଅଧା ଦବୁ, ତୁ ଅଧା ରଖିବୁ।
ହଉ, ଠିକ ଅଛି।
ଦବୁ ତ?
ହୁଁ।
ଫାଇନାଲ?
ଫାଇନାଲ।
ଠିକ ଅଛି। ମୋ ଭାଇ ପାଇଁ ମୁଁ ଆଳୁ ଭର୍ତ୍ତା କରୁଛି।
ଆଉ ଡାଲି ବି କରୁଛି।
ମତେ ଟିକେ ସାହାଯ୍ୟ ଟିକେ କରୁନୁ, ମତେ ଭାରି ଦୁଃଖ।
ଆରେ ମୁଁ ମୋବାଇଲ ଧରିଛି ବା, ସାହାଯ୍ୟ ଆଉ କଣ କରିବି?
ମାନେ ମତେ ବହୁତ ନିର୍ଯାତନା ଦଉଛି ମୋ ଭାଇ, ମାନେ ଆଉ କଣ କହିବୁ ମତେ।
ନା, ଆଉ କିଛି କହ, ଆଉ କିଛି କହନି। ମୁଁ ବି ଆଖିରୁ କାନ୍ଦ ଦି ଟୋପା ବାହାରିଗଲାଣି।
ସରି, ବହୁତ ଅଧିକ ଟିକେ ହେଇଗଲା ଫିଲ୍ମି ବାସ୍। ଗଲେ ଆମର ସେମିତି ଚାଲିଥାଏ, ଖେଟର ଫେଟର ଖେଟର ଫେଟର ଚାଲିଥାଏ। ଦୟାକରିକି କେହି କିଛି ଖରାପ ଭାବିବେନି, ହେଲା। ତ ସାଙ୍ଗମାନେ, ମୋ ଭାଇ ଏବେ ଶୋଇଛି। ତ ଚାଲନ୍ତୁ, ଆଜି ତା ସହିତ ଗୋଟେ ଭଲ ପ୍ରାଙ୍କ କରିବାକୁ ଯିବା। ସେ ସବୁବେଳେ ମୋ ସହିତ ପ୍ରାଙ୍କ କରେ, ଆଜି ମୁଁ ତା ସହିତ ପ୍ରାଙ୍କ କରିବାକୁ ଯିବି। ଭାଇ, କ'ଣ କରୁଛୁ?
ମୋବାଇଲଟା ଆଇଫୋନ ଗାଇସ୍, ଏଇଟା ଆଇଫୋନ ଦେଖନ୍ତୁ।
ଜମା ନୁହଁ।
ଆଇଫୋନ ଏଠି ଚଲାଉଛି ମୁଁ।
ଜମା ନୁହଁ, ସେଟା ରିଅଲମି C53।
iPhone 13 Pro Max.
ହୁଁ, ତୁ ଦଉଥିଲୁ ତ, ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନି ଚକୋଲେଟ୍ ଖାଇବାକୁ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଦବୁ।
ତୋ ପାଖରେ ତ ଅଛି, ମତେ ତୁ ଦବା କଥା, ମତେ କଣ ମାଗୁଛୁ?
ହଁ, ଟିକେ କଭରଟା ଖୋଲିକି ଦେଖୁନୁ।
କଭରଟା ଆଇଫୋନ ଦେଖିପାରୁଥିବେ ତ ଲୋକମାନେ, ଆଉ ମୁଁ କଣ କଭର କଣ କରିବି?
ଆଚ୍ଛା, ଠିକ ଅଛି, ଛାଡ଼ ସେ କଥା। ଆଜି ତୋ ସହିତ ଗୋଟେ କଣ କହିଲୁ, ଟ୍ରୁଥ୍ ଡେୟାର କରିବା, ହେଲା?
ଟ୍ରୁଥ୍ ଡେୟାର ଖେଳିବା?
ହୁଁ।
ଠିକ ଅଛି।
ମୁଁ ତୋ ପାଇଁ ଡେୟାର ନେଇକି ଆସିଛି ଏହା କି ମୁଁ ଯାହା କହିବି ତୁ ଆଜି ସେୟା କରିବୁ।
ସେମିତି କେମିତି ହବ? ସେମିତି ହବନି।
ହବ, ବ୍ଲଗ ଚାଲିଛି ଗୁନୁ, ହେଲା?
ହଉ, ଠିକ ଅଛି, କଣ କରିବୁ କଣ ଟିକେ ମୁଁ
ତୋର ଡେୟାର ଏହା ହେଲା କି ମୁଁ ଆଜି ତୋର ମେକଅପ୍ କରିବି।
ମେକଅପ୍ କରିବୁ?
ୟେସ୍।
ମେକଅପ୍ କରିବୁ ପୁଣି ବ୍ଲଗ ରେ? ଭାଇ, ଏମିତି କେମିତି ହବନି।
ଜମା ନାହିଁ। ସେଇଟା ତୁ ଡେୟାର ନେଇଛୁ, ହେଲା? ମୁଁ ଡେୟାର ନେଇଛୁ ନା, ମୁଁ ତତେ ଡେୟାର ଦେଇଛି। ଏଠୁ ଜାଣିବି ତୁ ମତେ କେତେ ଭଉଣୀ ଭାବରେ କେତେ
ଆରେ ମାନେ ମେକଅପ୍ କେମିତି ହେବି ବ୍ଲଗ ସାମ୍ନାରେ ପୁଣି? ମାନେ ପୁରା ଲଜ୍ଜା ହେଇଯିବି ମୁଁ।
କିଛି ଲଜ୍ଜା ନାହିଁ, ଭଉଣୀ ପାଇଁ ଏତିକି କରିପାରିବୁ, ଓକେ?
ହଉ, ଠିକ ଅଛି, କେମିତି ମେକଅପ୍ ମାନେ
ସେଇଟା ତୋ ପାଇଁ ସରପ୍ରାଇଜ, ହେଲା?
ଠିକ ଅଛି।
ତୁ ବାସ୍ ଆଖି ବନ୍ଦ କର, ବାସ୍, ତୋ ପାଇଁ ଏଇଟା ବ୍ଲଗ।
ବ୍ଲଗ ଚାଲିଥିବ ମାନେ?
ହଁ, ବ୍ଲଗ ଚାଲିଥିବ, ତୋର ମେକଅପ୍ ହବ। ସମସ୍ତେ ପୁଣି ଦେଖିବେ କି ନାହିଁ ତୁ କେତେ ସୁନ୍ଦର ଦେଖାଯାଉଛୁ ଆମର।
ହଉ, ଠିକ ଅଛି।
Okay.
Ready.
Ready, ଚାଲନ୍ତୁ, ଆସୁଛି।
ସେତେବେଳେ ମଣିଷ
ତ ଚାଲନ୍ତୁ, ତାର ମେକଅପ୍ ଷ୍ଟାର୍ଟ କରିବା। କୁନୁ, ରେଡି?
ରେଡି।
Okay.
ଯାହା କରିବ କହୁଛ ବ୍ଲଗ ସାମ୍ନାରେ, ମୁଁ ବି କିଛି କହିପାରୁନି ଆଉ ଯାହା କରିବ।
ଧ ଏଇଟା। ଏମିତି ଧ। ବାସ୍, ଧରିଥା ଏମିତି, ଓକେ? ଚାଲନ୍ତୁ ଷ୍ଟାର୍ଟ କରିବା ତାର ମେକଅପ୍। ଆଖି ବନ୍ଦ କର ତୁ।
ଆରେ, ପାଟିରେ ପୁରେଇ ଦଉନି ଆଉ।
କାଇଁ ଏମିତି ହଉଛୁ? ଅନା ମତେ। ତାର ଆମେ ଆଜି ମେକଅପ୍ କରିବା। ଅନା ବେ।
ରହ, ଗୋଟେ ଡର ଲାଗୁଛି।
ଇଆଡ଼େ ନା, ଅନା ମତେ, ସିଧା ଅନା।
ପାଟି ବାଟିରେ ପଶିଯିବ। ମୋର ତ ଆଖି ବନ୍ଦ, ମୁଁ କାହାକୁ ଅନଉଛି କେମିତି ଜାଣିବି?
ତୁ ବହୁତ ସୁନ୍ଦର ଦେଖାଉଛୁ। ମୋ ଭାଇ ପାଇଁ କିଏ ଗୋଟେ ପ୍ରସ୍ତାବ ଆଣିକି ପକାଅରେ। ମୋ ଭାଇ ଟିକେ ପ୍ଲସ୍
ପ୍ରସ୍ତାବ ପକାଅନି ଗାଇସ୍, କମେଣ୍ଟ ସେକ୍ସନରେ ଜଣା।
ହଁ, କମେଣ୍ଟ ସେକ୍ସନରେ ଜଣା ମୋ ଭାଇକୁ କିଏ ବାହା ହେବାକୁ ଚାହୁଁଛ।
ମତେ କିଏ କହିଁ ବାହା ହବ ଏ? ମତେ କିଏ ବାହା ହେଇପାରିବେ?
ଶଳା ସବୁ ଗଳି ଯାଉଛି।
ଏ ଭାଇ, ଏଇଟା କଣ ଭାଇ, ମନୀଷା? ଆରେ ଭାଇ, ଏଇଗୁରା କଣ?
ରୁହନ୍ତୁ। ଧ।
ଭାଇ, ଜମା କିଛି କହନି ଭାଇ।
ଫୋନ ଧ, ଫୋନ ଧ, ଏମିତି ଧ ବାସ୍, ହଁ।
ଭାଇ।
ଭାଇ ଭଉଣୀ ପାଇଁ ଏତିକି କରିବା କଥା ଭାଇଟା। ଓକେ।
ଆରେ ଭାଇ, ଆରେ ଭାଇ, ଏଠି କଣ ଚାଲିଛି ଭାଇ? ଆରେ ଭାଇ, ଟିକିଲି କଣ?
ଟିକେ ଅନା ତ, ଦେଖନ୍ତୁ ଗାଇସ୍, ଟିକେ ଅନା ଗୁନୁ।
ମୁଁ ଆଉ କିଛି ରହିପାରୁନି, ମାନେ କିଛି କହିପାରୁନି କି ରହିପାରୁନି।
ଧ, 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 ଟିକେ ଧ।
ଏଠି କଣ ହଉଛି କିଛି ବୁଝି ପାରୁନି। ମୋ ହାତ, ଆରେ ମୋ ହାତକୁ ବି ଗୋରା କରିସାରିଲାଣି।
ତୁ ସେମିତିରେ ତ କାଳିଆ ଛୁଆଟା ନା, କଣ କରିବା?
ସେଇ
ବାପା ମା ତ